ରାଧା ବଲ୍ଲଭ ଶ୍ରୀ ହରିବଂଶୀ ବୃନ୍ଦାବନ ଶିବନ ଚନ୍ଦ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାଟାର ନାଁ ହେଉଛି ଆମର ଇଏ ଛାତ ପଡ଼ୁଛି ଭାଣିଜୀ ଘର, ସେଥିଲାଗି ଆମେ ପଳେଇଲୁ ତାରାତାରିଣୀ ଜଙ୍କସନ୍ ପାଖରେ। ଏବେ ଦେଖନ୍ତୁ, ଆମର ଛାତ ପକା ଷ୍ଟାର୍ଟ ହେଇଗଲାଣି। ଆମେ ତ ଆସିଲା ବେଳେ ଟିକେ ଡେରି ହେଇଗଲା। ଏପଟେ ବୋଉ ବସିକି ଛଡ଼ଉଛନ୍ତି ମଟର, କାହିଁକି ନା ତରକାରୀରେ ମଟର ପଡ଼ିବ। ଏପଟେ ଆମର ଭାଣିଜୀର ଝିଅ, ମୋ ନାତୁଣୀ, ସେ ଡ୍ୟାନ୍ସ କରୁଛି ଖାଲି। ତାର ତ ଡ୍ୟାନ୍ସ ବୋଲେ ଆଉ କିଛି ନୁହେଁ। ସେପଟେ ଲୋକମାନେ ସବୁ, ଆମର ତ ଗାଡ଼ି ଆସିଛି ହେରି ଛାତ ପକାଇବାର, ସେ ଛାତ ପକାଉଛି ଆଉ ଆମମାନେ ସବୁ ବସିକି ଛାତ ପକାଇବାର ମଜା ନେଉଛୁ, କାହିଁକିନା ଆମ ଦ୍ୱାରା ତ କିଛି ହେବନି। ଆମେ ଖାଲି କାଟିବୁ ପରିବା, ଆଉ କ'ଣ କରିବା? ଦେଖନ୍ତୁ, ସେ ଖାଲି ଏପଟ ସେପଟ ହେଉଛି। ଆଉ ଆମେ ତ ଗଲାବେଳେ 10ଟା ହେଇଯାଇଥିଲା। ଘରର ଟିକେ ଟିକେ କାମ ସାରିକି ଗଲୁ। ଏପଟେ ମୁଁ ପରିବା କାଟି ଦେଉଛି। ଆସିଲା ବେଳେ ତାଙ୍କର ସୁଜି ତରକାରୀ ଏସବୁ ବନେଇ ଦେଇଥିଲେ, ଆମ ଦିକି ଦେଲେ, ଆମେ ଖାଇସାରିଥିଲୁ। ତଥାପି ଟିକେ ନାନୀ କହିଲେ ଖୁଅ। ମୁଁ ଆଉ ଝିଅ ଖାଇଲୁ। ବୋଉର ଦେହ ଟିକେ ତ ଭଲ ନାହିଁ, ତାଙ୍କେ ଖାଇଲେନି। ଆଉ ଆର ତ ଖାଲି ଚାଲିଛି, ମୋତେ ଟିକେ ବିଡ଼ିର ଆଣ। ମୁଁ ଆଳୁ ଚାମଚ, ଲେମ୍ବୁ ଆଳୁ ସେ ସବୁ ଧରିକି ସେ ଚାଲିଛି। ଏପଟେ ଆମର ସବୁ ପରିବା କଟା ସରିଗଲା, ଏଗୁଡ଼ାକୁ ସବୁ ନେଇକି ଫୋପାଡ଼ି ଦେବା। ତାପରେ ଆଉ ସେଠି ତ ନାନୀ ରୋଷେଇ କରୁଛନ୍ତି। ତାପରେ ଆମେ ଖା ପିଆ କରି ଆସିଲୁ ହେରି। ଏପଟେ ମୁଁ ରାତି ପାଇଁ ରୋଷେଇ କରିଦେବି। ଏପଟେ ପାଉଁଶ ଗୋଳେଇ ଦେଉଛି, ଭାତ ଡାଲି ଏସବୁ ଟିକେ ବନେଇଦେବା। ଆଉ କ'ଣ କରିବା, ପିଲାମାନେ ତ ସବୁ ତାଙ୍କେ ଦୁଇ ଭାଇ ତ ସ୍କୁଲ ପଳେଇଲେ। ଏବେ ମୁଁ ଟିକେ ଜାଳ କାଠ ଆଣିଦେଲି। ଦେଖନ୍ତୁ, ଚୁଲିଟା ଲଗେଇଦେଲି, ବସେଇଦେବି ଭାତ। ଭାତ କରିବି ଆଉ ବିନ୍ସି ଆଳୁ ଭଜା। ସେ ଡଙ୍କ ଆଣିଛି, ସେ ଡଙ୍କ ତରକାରୀ ମୋର ଟିକେ ପ୍ରିୟ। ସେଗୁଡ଼ାକ ଟିକେ ବନେଇକି ଏକା ଖାଇବି, କାହିଁକିନା କାଲିକି ତ ହେଇଯିବ ଗୁରୁବାର, ସେଗୁଡ଼ା ଖାଇବାର ନାହିଁ। ଏପଟେ ଆଙ୍କ ତିନି ଭାଇର ଲାଗିଛି ସବୁ ଖେଳ। ତିନି ଭାଇ ଚାରି ଭାଇ ଖେଳୁଛନ୍ତି, ତାଙ୍କ ଅପାର ପୁଅ ବି। ଏପଟେ ଝିଅକୁ କହିଦେଲି, ସବୁ ଲୁଗାପଟା ଟିକେ ସାଇଜ୍ କରିଦେ। ଝିଅ ଆମର ଭଲ ଲୁଗାପଟା ସାଇଜ୍ କରେ, ସେଥିଲାଗି ତାକୁ ହିଁ କୁହେ ସାଇଜ୍ କରିବା ପାଇଁ। ଡ୍ରେସ୍ ଗୁଡ଼ାଏ ରଖିଛି, କିନ୍ତୁ ପିନ୍ଧିବା ପାଇଁ ତାକୁ ଭଲ ଲାଗେନି। ସେ ନାଇଟ୍ ଡ୍ରେସ୍ ହିଁ ପିନ୍ଧିକି ରୁହେ, ତାର ନାଇଟ୍ ଡ୍ରେସ୍। ଏପଟେ ଦେଖନ୍ତୁ, ଟପ୍ ଗୁଡ଼ାକ କେଉଁ 60 70ଟା ରଖିଛି, କିନ୍ତୁ କେବେ ହେଲେ ପିନ୍ଧୁନି। ଏପଟେ ମୁଁ ବିନ୍ସି ଆଳୁ ଭାଜିଦେଲି। ତାପରେ ଏବେ ଡଙ୍କ ତରକାରୀ, ଆଳୁ, ବାଇଗଣ, ବୋଇତାଳୁ, ଡଙ୍କ ଏସବୁ ତରକାରୀ ବନେଇଦେଲି। ଏବେ ବୋଉର ମୋର ଖାଇବା ପଡ଼ିଲୁ ରାତିରେ। ତାପରେ ଆଉ ଥରେ ଏବେ ସକାଳ ହେଇଗଲା। ମୁଁ ଆଉ ରାତିର ବ୍ଲଗ୍ କିଛି ବନେଇନି। ଏବେ ଯେଉଁ ଧାନ ଚାଷ କରୁଛନ୍ତି ନା, ସେଦିନ ତ ଦେଇଥିଲେ ଅଧା, ପୁଣି ଆଉ ଜଣଙ୍କର ଏବେ ଦେଇଛନ୍ତି ଧାନ, ଓଦା ହେଇଯାଇଛି। ଶାଶୁ ବୋହୂ ଦୁଇ ଜଣ ଯାକ ଶୁକେଇବୁ। ଝିଅ କଲେଜ ପଳେଇଛି, ଆମକୁ ହିଁ ଶୁକେଇବାକୁ ପଡ଼ିବ। ଦେଖନ୍ତୁ, ଆମେ ଏବେ ଖୋଲିଦେଲି। ମୁଁ ତ ଟିକେ ଟେକି ପାରୁନି, ଜଣକୁ କହିଲି ଅଜା ପାଇଁ, ତାଙ୍କେ ସବୁ ଢାଳିଦେଲେ, ଆମେ ଟିକେ ଶୁଖେଇଦେଲୁ। କିଶୁଅର ବି ଓଦା ହେଇଯାଇଛି, ତାଙ୍କର ଛାତରେ ଶୁଖାଉଛନ୍ତି। ଆମେର ତ କିଏ ଟେକିବାକୁ ନାହିଁ, ସେଥିଲାଗି ଆମେ ତଳେ ଶୁଖେଇଲୁ, କାହିଁକିନା ସୁବିଧା ହେବ ଘରେ ଭିତରେ ଭରି କରିବାକୁ ନେଇକି ବାଲ୍ଟିରେ। ଆଉ ଏପଟେ ଆମର ଧାନ ଶୁଖେଇଦେଲୁ। ଏ ଯାହା ଟିକେ କମ୍ ଓଦା ହେଇଛି, ସେଇଦିନ ଶୁଖାଉଥିଲୁ, ସେ ପୁରା ପାଣିରେ ଭିଜିକି ଥିଲା। ଏପଟେ ଗଦା କରାହେଇଯାଇଥିଲା ନା, ସେଥିଲାଗି ଏବେ କମ୍ କମ୍ ଓଦା ହେଇଥିଲା। ଆମେ ଟିକେ ହାତ ବୁଲେଇ ଦେଉଛୁ। ଏଗୁଡ଼ାକ ବି ଆଜି ଟିକେ ଗଦା କରି ରଖାହେବ, ପୁଣି ଆଉ ଥରେ କାଲିକି ଶୁଖା ହେବ ଟିକେ। ଏପଟେ କିଶୁର ମା, ସେ ତାଙ୍କର ଉପରେ ଶୁଖାଉଛି ଧାନ। ଆଉ ଆମର ତ ଛାତ ଉପରକୁ ନେଇପାରିଲୁନୁ, ଆମେ ତଳେ ଶୁଖେଇଦେଲୁ। ଆଉ ଏପଟେ ତାଙ୍କର ଭାଇମାନେ ସବୁ ଖେଳ ଲଗେଇଛନ୍ତି। ଏ ଦୁଇ ଭାଇ ପଳେଇଛନ୍ତି, ସାନଟା ଅଛି, ସେ ଖେଳୁଥିଲା। ଏପଟେ ଆମର ଧାନ ଶୁଖାଶୁଖି ସବୁ ସରିଗଲା। ତାପରେ ଏବେ ହେଲାଣି 2ଟା। ବୋଉ କହିଲେ, ତାକୁ ତୋଳି ଦେ, ସେ ଧାନ ଗୁଡ଼ିକୁ ଗଦା କରିଦିଏ, ଆଉ କାଲିକି ବି ଶୁଖା ହେବ। ସେଥିଲାଗି ତାଙ୍କେ ଝାଣ୍ଟଉଛନ୍ତି। ସାଇଡ଼୍ ସାଇଡ଼୍ରେ ଗଦା କରିଦେଇଥିଲେ, ମୁଁ ଟିକେ କୁଲାରେ ନେଇକି ଗଦା କରିଦେଲି। ତାପରେ ଝାଡ଼ୁ ମାରିଦେଲି। ଆଉ ଘର ଦ୍ୱାର ବି ଝାଡ଼ୁ ହେଇନି, ଏବେ ଏଗୁଡ଼ାକ ସବୁ ଝାଣ୍ଟେଇ ଦେବି, ତାପରେ ଯିବି ଘର ଝାଡ଼ୁ ମାରିବା ପାଇଁ।
କୁଲାରେ ନେଇକି ଭରି କରିବ, କାହିଁକିନା 2 ଜଣ ହେଉଛୁ, କିଏ ଡାକିଲେ ଆସୁନାହାନ୍ତି, ସବୁ ବିଲ କାମ ପାଇଁ ପଳାଉଛନ୍ତି। ଏପଟେ କିଶୁହର ତା ମମି ଡାକିଲା, ସେଥିଲାଗି ତାଙ୍କ ଘରକୁ ଯାଇଥିଲି। ତାଙ୍କ କଣ୍ଢେଇ ସାଙ୍ଗରେ ଟିକେ ଖେଳିକି ରୁଦ୍ରକୁ କହୁଥିଲି ତୋର କଣ୍ଢେଇ ନେଇଯିବି ବୋଲି। ଏପଟେ ଆମର ରୁଦ୍ର ଅଛି। ଏପଟେ ଦୁଇ ଭାଇ ଆସିଲେ, ତାଙ୍କୁ ଦୁଇ ଜଣଙ୍କୁ ଖୁଆଇ ଦେଉଛି। ଦେଖନ୍ତୁ, ଏବେ ଜଣଙ୍କର ମାଛ ଦେଲେ, ସେ ବଞ୍ଚିଛି। ସେ ଯିଏ ଯେଉଁ ବଞ୍ଚା ହେଇକି ଡିକ୍ଚିରେ ରଖାହେଉଛି ସେ ମାଛ ମୁଁ ତ ଖାଏନି, ବୋଉ ପାଇଁ ଦେଇଥିଲେ। ବୋଉ ବି ତାଙ୍କେ ମନା କଲେ, ସେଥିଲାଗି ଆଉ ଥରେ କିଶୁ ଘରକୁ ଦେଇଦେଲି, କାହିଁକିନା ବୋଉ ବି ଏ ମାଛ ଖାଉନାହାନ୍ତି ବୋଲି କହିଲେ। କିଣା କିଣିକି ରଖିଲି, କିନ୍ତୁ ଆଉ ଥରେ ସନ୍ଧ୍ୟାବେଳକୁ ତାଙ୍କ ଘରକୁ ଦେଇଦେଲି। କେହି କେହି ଖାଉନାହାନ୍ତି ଏ ମାଛ, ବୋଉ ଖାଇବେ ବୋଲି ମୁଁ ଭାବିଥିଲି, ସେଥିପାଇଁ ରଖିଦେଇଥିଲି। ଏପଟେ ଆମର ଆଉ ଗୋଟେ ଯେଉଁ ମନ୍ଦିର ପାଖର କାଳୀ ମନ୍ଦିର ଆଡ଼ର ସେପଟେ ଧାନ ବିଲରେ ହେଇ ଶୁଖିଆ ହେଇଯାଇଥିଲା। ଏପଟେ ଆଣା ହେଉଛି ଟ୍ରାକ୍ଟରରେ। ସେ ବିଲରେ ଶୁଖାଶୁଖି କରିକି ଯିଏ ଚାଷ କରୁଛନ୍ତି ତାଙ୍କେ ଶୁଖେଇକି ଦେଇଦେଲେ, କାହିଁକିନା ଏଇଠି ଜାଗା ହେବନି। ସେ ଅଧିକ ଧାନ ଥିଲା ନା, 30-35 ବସ୍ତା, ସେଥିଲାଗି ବିଲରେ ହିଁ ଶୁଖା ହେଲା। ଏବେ ସେଗୁଡ଼ାକ ଆଣା ହେଉଛି, ଆହୁରି 3-4 ଜାଗାରେ ଅଛି। ଏପଟେ ବିଲର ଧାନ ଆଣିଦେଲେ, ତାପରେ ମୁଁ ଘର ଦ୍ୱାର ଯାହା ଓଳେଇଦେଲି, କାହିଁକିନା ସବୁ ଧାନ ଆଣି ସାରିଲା ପରେ ପିଲାମାନେ ଏପଟେ ସେପଟେ ହେଲେ ଘର ପୁଣି ମଳିଆ ହେବ, ସେଥିପାଇଁ ମୁଁ ଘର ଦ୍ୱାର ଯାକକୁ ଓଳେଇଦେଲି। ତାପରେ ଯିବା ଆମର ଦାଣ୍ଡ ବାରି ସବୁ ଟିକେ ପହଁରା ପହଁରି ବି କରିଦେବି। ସବୁ ତ ଏବେ ଯେତେ ସଫା କଲେ ବି ଧାନ ସବୁ ଆଣା ହେଉଛି, ସେଥିଲାଗି ଘର ବେଶୀ ମଇଳା ହେଇଥାଉଛି। ସେ ମଇଳା ହେଲେ ତ ଭଲ ଲାଗୁନି, ତଥାପି ପୋଛା ହେଉଛି, ଆଉ 2-3 ଥର ବି ଝାଣ୍ଟେଇବାକୁ ପଡ଼ୁଛି। ଏପଟେ ମୋର ସବୁ ଦାଣ୍ଡ କାନି ଝାଣ୍ଟେଇକି ଆସିଲି ହେରି। ଏବେ ମୋର ଇଏ ନମ୍ବା ଘର ଏସବୁ ଝାଣ୍ଟେଇ ଦେବି। ପୁଣି ବାରିକାରେ ଅଛି ଝାଡ଼ୁ ମାରିବା ପାଇଁ, ସେପଟେ ଯିବି। ବାରିପଟକୁ ବି ପହଁରା ହେଇନି, ସେଗୁଡ଼ାକ ପହଁରିଦେବା। ଏପଟେ ରାତି ହେଇଗଲାଣି। ମୋ ଦୁଇ ଭାଇ ଆସିଲେ ଟ୍ୟୁସନରୁ, ସେ ମା କ'ଣ ମାଗୁଛି, ମାଡ଼ ଖାଇଲା ମୋଠୁ। ପୁଣି ଏପଟେ ଝିଅ କହିଲା ପୋଇ ଶାଗର ପିଠା ବନିଆ ଆଉ ମରିଚର ଛଣା, ଯେଉଁ ବଡ଼ ବଡ଼ ମରିଚ ସେଗୁଡ଼ାକ ଦେଖନ୍ତୁ ଏବେ ଆମର ଛଣା ହେଉଛି। ମରିଚ ଛଣା ଟିକେ କେତେ ଦିନ ହେଲା ଆଣି ରଖାହେଇଛି ମରିଚ ଯାକ, ସେ ଖରାପ ଟିକେ ହେଇଯାଉଛି, ସେଥିଲାଗି ମୁଁ କହିଲି ହଉ ଆଜି ଉପର ଓଳିକି କରିଦେବା, ସେଥିଲାଗି ମୁଁ ଏବେ କରୁଛି। ଝିଅ ତ କଲେଜରୁ ଆସିଲା ହେରିଣି। ଏପଟେ ଆମର ମରିଚ ଭଜା ହେଇଗଲା। ମୁଁ ତାଙ୍କ ଦୁଇ ଭାଇ କହୁଛି ତମ ଚାରି ଜଣଙ୍କର ଚାରିଟା, ଆଉ ମାଆର ମୋର ଏମିତି କହିକି ଛଅଟା ଥିଲା, ସବୁ ଗୁଡ଼ାକ ଭାଜିଦେଲି। ତାପରେ ହାତରେ ଓଲଟେଇଲା ବେଳେ କିଶୁ କହୁଛି, ଦେଖ ତମେ ତାତଲାରେ କେମିତି ଓଲଟଉଛ, ମୁଁ ତମର ଦେଖେଇବି। ଏମିତି କହିକି ମୋର ଏବେ ଛଣା ବି ସରିଗଲା। ଆଉ ତାଙ୍କ ଦୁଇ ଭାଇକି ଦେଇଦେବି ଖାଇବା ପାଇଁ, ଆମେ ବି ଖାଇ ପକେଇବୁ। ଏପଟେ ଆଙ୍କେ ଦେଖନ୍ତୁ କେମିତି ମୋତେ ବିଜାର କରିବା ପାଇଁ ଏ ଦୁଇ ଭାଇ ତାଙ୍କର ଲାଗିଥିବ ଦୁଇ ଜଣ ଯାକର ଖଟକୁ ତଳକୁ ଏମିତି ହିଁ ହେଉଥିବେ। ଏବେ କହିଲେ ମୋ କର୍କ ହଜିଯାଇଛି, ମୁଁ ଆଣିବି ବ୍ୟାଟ୍ ବଲ୍ କହିକି ପଇସା ନେଇକିରି ଆଣିଲା କର୍କ ବଡ଼। ମୁଁ କହୁଛି ଟିକେ ଖେଳେ, ସେ ଏବେ ଖେଳିଲା। ତାପରେ ଆମର ତ ଖିଆ ପିଆ ହେଇଗଲା। ଏ ଦୁଇ ଭାଇ ନାନ୍ ଆଣିକିରି ତିନି ଜଣ ଯାକ 9ଟା ରାତି ହେଲାଣି ଖାଉଛନ୍ତି ବସିକି। ମୁଁ ତ ଶୋଇପଡ଼ିଥିଲି ସେତେବେଳକୁ, ଝିଅ ହିଁ ଏଇଟା ଇଏ ସୁଟ୍ କରିଦେଇଥିଲା।